ଖରାଦିନ ଆସିଗଲାଣି, ବେଲର ବେଶ ଡିମାଣ୍ଡ ରହିବ। ଆଉ ସବୁଠୁ ବଡ଼ କଥା ହେଲା, ଏ ସାକ୍ଷୀଗୋପାଳ ଖଣ୍ଡମଣ୍ଡଳରେ ଏମିତିକା ବେଲ ଗଛ ନଥିବ ଯେଉଁଠି ପୁରା ଅପର୍ଯ୍ୟାପ୍ତ ପରିମାଣର ବେଲ ହେବ। ଆଉ ଇଏ ବେଲ ଠିକ୍ ପଣା ସଂକ୍ରାନ୍ତିକି ତୋଳା ହେଇକି ପଣା କରାହୁଏ। ଆଉ ସବୁ ତ ବେଲ ତୋଳା ହେଇକି ଆମ ନିଜ ଘରେ ରୁହେ। ଏଇଟା ହେଉଛି ଜାଗା ଘର। ଏ ଜାଗା ଘରଟି ଯେତିକି ବେଲ ହୁଏ ସବୁ ତୋଳା ହୁଏ। ସବୁ ସେବାୟତମାନଙ୍କ ଭିତରେ, ସେବାୟତ ଅଂଶୀଦାରଙ୍କ ମଧ୍ୟରେ ବଣ୍ଟାଯାଏ। କିଏ 2ଟା, କିଏ 3ଟା ବେଲ ପାଏ। ତା ପୂର୍ବରୁ ପାଚିଲା ପରେ ଯଦି ପଡ଼ିକି ଝଡ଼ିଲା ତାହେଲେ କିଏ ନିଏ, ନହେଲେ ଏଥିରୁ କେହି ତୋଳନ୍ତିନି ବେଲ। ଆଉ ଭର୍ତ୍ତି ଗଛ ସାରା ଭର୍ତ୍ତି, ଦେଖୁଥିବେ ପୁରା ଗଛ ସାରା ଭର୍ତ୍ତି ହେଇଛି ବେଲ। ଆଉ ଏମିତି ସାଇଜ୍ର ବେଲ ଏ ସାକ୍ଷୀଗୋପାଳ ଅଞ୍ଚଳରେ ମିଳିବା ଟିକେ ବିରଳ। ଆଉ ଏଇଟା ଯଦି ଏଇଟା ଛିଣ୍ଡି ଯାଇଛି, ତାକୁ କିଏ ଗଛରେ ବାନ୍ଧିକି ଟଙ୍ଗେଇ ଦେଇଛି, ଯେହେତୁ ବେଲଟି କଞ୍ଚା ଅଛି। ଆଉ ସାଇଜ୍ ବେଲର ଦେଖୁଛନ୍ତି, ଏ ଗୋଟେ ବେଲ ମିନିମମ୍ 5 ଗ୍ଲାସ୍ ପରେ ପଣା ହେବ ପାଚିଲେ। ଆଉ ଏ ପଣା ସଂକ୍ରାନ୍ତିକି ଜାଗା ମହାବୀରଙ୍କଠି ଯେତେବେଳେ ଭୋଗ ହୁଏ, ପଣା ଭୋଗ ହୁଏ, ବେଲ ପଣା କରାହୁଏ। ପୁରା ଭର୍ତ୍ତି। ଏଠି ମୁଁ ଦେଖାଉଛି, ଏଠି ବେଲ ପୁରା କେମିତି ବେଲ ଭର୍ତ୍ତି ହେଇଛି ଏଠି ଗଛରେ। ଏଇଠି ପୁରା ହାତ ପାଖରେ ଓହଳିଛି, କିନ୍ତୁ କେହି ନିଅନ୍ତିନି, ତୋଳନ୍ତିନି। ଏଥିପାଇଁ ଠାକୁରଙ୍କ ଭୋଗ ହେଇନଥାଏ। ଆଉ ପଣା ସଂକ୍ରାନ୍ତିକି ପଣା କରିକି ଭୋଗ ଲାଗି କରାଯାଏ। ଏଇଠି ବେଲ ପୁରା ଭର୍ତ୍ତି ହେଇଛି ଏଠି ହାତ ପାଖରେ। କିନ୍ତୁ ସବୁଠୁ ବଡ଼ କଥା ହେଲା କି ତୋଳନ୍ତିନି ୟାକୁ ପଣା ସଂକ୍ରାନ୍ତି ନହେଲେ। ସେପଟେ ବି ସେଇ ଗଛଟାରେ ବି ହେଇଛି। ଏଠି 3ଟି ଗଛ ଅଛି, ସରି 4ଟି ଗଛ ଅଛି। 4ଟି ଗଛରେ ପୁରା ଭର୍ତ୍ତି ଖୁନ୍ଦି ହେଇକିରି ହେଇଛି ବେଲ। ସେଇଠି ମୁଁ ଦେଖାଉଛି, ସେଇଠି ବେଲ ପୁରା ଖୁନ୍ଦି ହେଇକି ହେଇଛି। 4ଟି ଗଛ ଜାଗା ଘର ପଛପଟେ, ଜାଗା ମହାବୀରଙ୍କ ପାଖରେ, ସାକ୍ଷୀଗୋପାଳ ମନ୍ଦିର ଜାଗା ମହାବୀରଙ୍କ ପାଖରେ ଇଏ ବେଲ ଗଛ। ଏଇଠି ପୁରା ବେଲ ଭର୍ତ୍ତି ହେଇଛି। ଇଏ ହେଉଛି 3ଟି ଗଛ, ସରି 4ଟି ଗଛ। 4ଟି ଗଛ। ସେଠି ପ୍ରଥମ ଗଛଟା ହେଉଛି ସେଇଟା ହେଉଛି ପ୍ରଥମ ଗଛ। ଆଉ ଏଇଟା ହେଉଛି ଦ୍ୱିତୀୟ। ଆଉ ଏଠି ଅଛି, ଏଇଠି ଗୋଟେ 3 ନମ୍ବର ଗଛ, ଏଠି 4 ନମ୍ବର। ଇଏ ସବୁଠୁ ବଡ଼ ଗଛ। ଆଉ ୟା ଦେହରେ ବି ବେଲ ପୁରା ଭର୍ତ୍ତି ହେଇଛି। ମୁଁ ଯାଉଛି ଜାଗାର ଛାତ ଉପରକୁ ଯାଉଛି, ଦେଖାଉଛି ବେଲ କେମିତି ହେଇଛି ଭର୍ତ୍ତି ପୁରା ହାତ ପାଖରେ। ଏଠି ବେଲ ଭର୍ତ୍ତି ଇଏ। ଆମେ ଜାଗାର ଛାତ ଉପରକୁ ଗଲେ ବେଲ ଏଇଠି ଏ ଯେ ଜାଗାର ଛାତ ଉପରେ ବେଲ କେମିତି ହେଇଛି। ଏଇଠି ବେଲ ପୁରା ଛାତକୁ ଲାଗିଛି, ବେଲ ପୁରା ଲାଗିଛି ଛାତକୁ, ଭର୍ତ୍ତି ହେଇଛି। ଏଠି ବେଲ ପୁରା ଭର୍ତ୍ତି, ଗଛରେ ଭର୍ତ୍ତି, ପୁରା ବେଲ ଭର୍ତ୍ତି। ଏଇଠି ବେଲ ପୁରା କ୍ଲିଅର ଦେଖାଯାଉଛି, ବେଲ ପୁରା ଭର୍ତ୍ତି ଗଛରେ। ହେଲେ ବର୍ତ୍ତମାନ ଅଛି ଜାଗା ଘର ଛାତ ଉପରେ। ବେଲ ପୁରା ଭର୍ତ୍ତି ଗଛରେ, ବେଲ ଭର୍ତ୍ତି। ଏ ସବୁଠୁ ବହୁତ ପୁରୁଣା ଗଛ, ଇଏ ବହୁତ ପୁରୁଣା ଗଛ। ଏଟା ଗଛ ସାରା ପୁରା ଖୁନ୍ଦି ଖୁନ୍ଦି ହେଇକି ଅଛି ବେଲ ପୁରା। ଏଇଠି ପାଚି ପଣା ସଂକ୍ରାନ୍ତି ପାଖେଇ ଆସିଲାଣି, ବେଲ ବି ଆସ୍ତେ ଆସ୍ତେ ପାଚିଗଲାଣି। ଏଇଠି ମୁଁ ଦେଖାଉଛି ବେଲ ଆସ୍ତେ ଆସ୍ତେ ହଳଦିଆ ପଡ଼ିକି ପାଚିବା ଆରମ୍ଭ କଲାଣି। ବଢ଼ିଆ କି ବେଲ ହେଇଛି ପୁରା। ଏଇଠି ପୁରା ଖୁନ୍ଦି ଖୁନ୍ଦି ହେଇକି ହେଇଛି, ପୁରା ଖୁନ୍ଦି ଖୁନ୍ଦି ହେଇକି ହେଇଛି ବେଲ। ପୁରା ଖୁନ୍ଦି ଖୁନ୍ଦି ହେଇକି ହେଇଛି ବେଲ, ପୁରା ଭର୍ତ୍ତି ଗଛରେ, ଏମୁଣ୍ଡରୁ ସେମୁଣ୍ଡ ପୁରା ଭର୍ତ୍ତି ହେଇକି ହେଇଛି। ଏଠି ବେଲ ହେଇକିରି ତଳେ ପଡ଼ିକି ପୁରା ଏଠି ଛାତ ଉପରେ ପଡ଼ିଯାଇଛି, ଛାତ ଉପରେ ପଡ଼ିଛି ବେଲ। ଏଇଠି ବେଲ ଭର୍ତ୍ତି, କେଉଁ ଡାଳ ବି ଫାଙ୍କା ନାହିଁ, କେଉଁ ଡାଳ ବି ଫାଙ୍କା ନାହିଁ ବେଲ।
ଜାଗାର ଛାତ ଉପରେ ଅଛି। ଏଇଟା ହେଉଛି ଚନ୍ଦନ ପୋଖରୀ। ଏଇଟା ହେଉଛି ସାକ୍ଷୀଗୋପାଳ ଠାକୁରଙ୍କ ଚନ୍ଦନ ପୋଖରୀ। ଏଠି ଚନ୍ଦନ ଯାତ୍ରା ହୁଏ। ଆଉ ସେଇଠି ଏଇଟା ହେଉଛି ଜାଗାଘର ଛାତ ଉପର ଜାଗା ମହାବୀର। ଏ ଛାତ, ବର୍ତ୍ତମାନ ମୁଁ ଛାତ ଉପରେ ଅଛି। ବେଲ ପୁରା ଖୁନ୍ଦି ଖାନ୍ଦି ହେଇକି ଅଛି, କେଉଁ ଡାଳ ବି ଫାଙ୍କା ନାହିଁ, କେଉଁ ଡାଳ ବି ଫାଙ୍କା ନାହିଁ, କେଉଁ ଡାଳ ବି ଫାଙ୍କା ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଏଠି ବେଲ ଲାଗିଛି ପୁରା ମାନେ ଛାତ ଉପରେ ଥୁଆ ହେଇଛି। କିନ୍ତୁ ବେଲ ବି ଆସ୍ତେ ଆସ୍ତେ ପାଚି ଆସିଲାଣି, ଯେହେତୁ ପଣା ସଂକ୍ରାନ୍ତି ପାଖେଇ ଆସିଲାଣି, ଏପ୍ରିଲ 14 ପଣା।